ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଭଗବାନ ଦୁଇ ପଦ ପାବନ ନାମ ନେବା। ଜୟ ଜୟ ବିଘ୍ନ ରାଜ, ଜୟ ଜୟ ବିଘ୍ନ ରାଜ, ଜଗତରେ ପୂଜ, ଜଗତେ ବୋଲନ୍ତି ସର୍ବେ ତୁମ୍ଭେ ଅଗ୍ର ପୂଜ।
ଜୟ ଜୟ ବିଘ୍ନରାଜ, ଜଗତରେ ପୂଜ, ଜଗତେ ବୋଲନ୍ତି ପ୍ରଭୁ ତୁମେ ଅଗ୍ର ପୂଜ।
ଏକଦନ୍ତଙ୍କ ଚରଣେ ଭକତେ ଲୋଟନ୍ତେ, ବିଘ୍ନ ବିନାୟକ ପୂଜି ସଙ୍କଟ ତରନ୍ତେ।
ଜୟ ଜୟ ଜଗନ୍ନାଥ ଧର, ତୁମ ପାଦ ପଦ୍ମ କୋଟି ନମସ୍କାର।
ଜୟ ଜୟ ଉମା ପୁତ୍ର ବିଦ୍ୟାର ଭଣ୍ଡାର, ଜ୍ଞାନ ପାଇଲେ ଅଜ୍ଞାନ ହୋଇ ଉଦ୍ଧାର।
ଜୟ ଜୟ ଜଗନ୍ନାଥ ଶ୍ରୀରଙ୍ଗ ଧର, ତୁମ ପାଦ ପଦ୍ମ କୋଟି ନମସ୍କାର।
ବୋଲ ଭକ୍ତ ଭଗବାନ କି। ମହିମା ଯା ସୋଜା ନତ ଗଣ ରାଉ, ପ୍ରଥମ ପୂଜି ଅତ ନାମ ପ୍ରଭାଉ।
ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ଆନନ୍ଦ। ଯୋଉ ରାମ ନାମର ମହିମା, ଯିଏ ଅବ୍ୟକ୍ତ, ଯିଏ ବାକ୍ୟାତୀତ ଏବଂ ଜ୍ଞାନାତୀତ, ଭାବାତୀତ, ତାକୁ କେବଳ ଜାଣିଛନ୍ତି ଦୁଇ ଜଣ। ଜଣେ ହେଉଛନ୍ତି କିଏ? ଦେବଦେବ ମହାଦେବ, ଆଶୁତୋଷ, ନୀଳକଣ୍ଠ, ବୃଷକେତୁ, ଗଜାନନ ପିତା ଏବଂ ଷଡ଼ାନନ ପିତା, ଅକର୍ମ କର୍ମଦାତା। ରାମ ନାମର ମହାତ୍ମାକୁ ଜାଣି ସେ ହଳାହଳ ବିଷ, ବିଶ୍ୱଗ୍ରାସୀ ବିଷକୁ ଭକ୍ଷଣ କରି କଣ୍ଠ ଦେଶରେ ରଖି ନୀଳକଣ୍ଠ ନାମରେ ବିଶ୍ୱରେ ବିଦିତ ହେଇଗଲେ। କିନ୍ତୁ ଅନ୍ୟ ଜଣେ ହେଉଛନ୍ତି କିଏ? ସିଏ ହେଉଛନ୍ତି ଗଣନାଥ, ବିଘ୍ନ ବିନାୟକ। ତାହେଲେ ସେ ଗଣନାଥ ଏଭଳି ଭାବରେ ରାମ ନାମ ଉପରେ ଅଖଣ୍ଡ ବିଶ୍ୱାସ ରଖିଥିଲେ, ଯାହାଫଳରେ ଏ ସୃଷ୍ଟିରେ ସେ ଅଗ୍ର ପୂଜ୍ୟ ରୂପେ ବିବେଚିତ ହେଲେ। ତାହେଲେ ଆପଣମାନେ ଜାଣିଛନ୍ତି, ଏଇ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଗଣନାଥଙ୍କର ହେଉଛି ପୁନର୍ଜନ୍ମ ହେଇଥିଲା। ଅର୍ଥାତ୍ ସେଇଦିନ ସେ କ'ଣ କରିଥିଲେ ନା ଲମ୍ବୋଦର ରୂପରେ, ଗଜାନନ ରୂପରେ, ବିଦ୍ୟାଦାତା ରୂପରେ, ବୁଦ୍ଧିଦାତା ରୂପରେ, ଜ୍ଞାନଦାତା ରୂପରେ ପ୍ରତିଷ୍ଠିତ ହୋଇଥିଲେ। ତେଣୁ ଏହି ଉତ୍ସବକୁ ପାଳନ କରିବା ପାଇଁ ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ଘରେ ଘରେ ପୁରେ ପୁରେ ଆନନ୍ଦ ଉତ୍ସବ ସହକାରେ ଏବଂ ଉତ୍ସାହର ସହିତ ଏ ପୂଜାକୁ ପାଳନ କରୁଛନ୍ତି ଏବଂ ପୂଜାକୁ ପାଳନ କରି ନିଜେ ମଧ୍ୟ କ'ଣ କରୁଛନ୍ତି? କିଛି ଭଗବତ କୃପାକୁ ଲାଭ କରୁଛନ୍ତି। ତାହେଲେ ସଜ୍ଜନ ବୃନ୍ଦ, ସାଧାରଣତଃ ଭାବରେ ଆମେ ବିଚାର କରିବା, ଦେଖିବା, ଜଣେ ବହୁତ ସୁନ୍ଦର ହେଇଗଲା, ଜଣେ ବହୁତ ଧନୀ ହେଇଗଲା, ଜଣେ ବହୁତ ଜ୍ଞାନୀ ହେଇଗଲା, ଜଣେ ବହୁତ ଉଚ୍ଚ ଜାଗାକୁ ଚାଲିଗଲା, ଅନ୍ୟ କେତେ ଜଣ ସହିପାରିବେ ନାହିଁ। ଏଇ କଥାଟା ଦେଖାଗଲା ଚନ୍ଦ୍ରଙ୍କ ମନରେ। ଚନ୍ଦ୍ର ଭାବୁଥିଲେ ମୁଁ ସବୁଠାରୁ ସୁନ୍ଦର। ଛାତ୍ର, ଶ୍ରମିକ, ଅଫିସର, ପ୍ରଫେସର, ନେତା ସମସ୍ତେ ଟିକେ ଜ୍ୟୋତ୍ସ୍ନା ଆଲୋକ ତଳେ ବସିଲେ, ଟିକେ ଚନ୍ଦ୍ର ଆଲୋକ ତଳେ ବସିଲେ କ'ଣ କରୁଥିଲେ? ଆନନ୍ଦ ପାଉଥିଲେ। ଯେତେ ଦିନ ପର୍ଯ୍ୟନ୍ତ, ଯେଉଁ ସମୟ ପର୍ଯ୍ୟନ୍ତ ଗଣନାଥଙ୍କର ଧରାପୃଷ୍ଠରେ ଆବିର୍ଭାବ ହେଇନଥିଲା, ସେତେଦିନ ପର୍ଯ୍ୟନ୍ତ ସମସ୍ତେ କ'ଣ କରୁଥିଲେ? ଚନ୍ଦ୍ରଙ୍କୁ ଦେଖୁଥିଲେ। ରାତିରେ ଯାମିନୀରେ ରଜନୀରେ ଚନ୍ଦ୍ରକୁ ଦେଖି ଅପୁରନ୍ତ ଆନନ୍ଦ ଅନୁଭବ କରୁଥିଲେ। ଯେଉଁ ସମୟରେ ଗଜାନନଙ୍କର ଆବିର୍ଭାବ ହେଇଗଲା, କହିଲେ ଆରେ, ଏତେ ବଡ଼ ମସ୍ତକରେ ଛୋଟ ଛୋଟ ଆଖି, କି ବିଚିତ୍ର ଭାବରେ ଆଖି, କି ବିଚିତ୍ର ଭାବରେ ଶୁଣ୍ଢ, କି ବିଚିତ୍ର ଭାବରେ ଦନ୍ତ, କି ବିଚିତ୍ର ଭାବରେ ରୂପ, ଦେଖିଲେ ମନ କ'ଣ ହରଣ ହେଇଯାଉଛି, ମାନତେ ହେବେ, ମାନିବାକୁ ପଡ଼ିବ ରୂପକୁ। ଯେହେତୁ ସମସ୍ତେ ଗଣନାଥଙ୍କର ପ୍ରଶଂସା କଲେ, ଗଣନାଥଙ୍କୁ ଦର୍ଶନ କଲେ, ତାଙ୍କ ଚରଣାର ବିନ୍ଦରେ ଆତ୍ମନିବେଦନ କଲେ ଏବଂ ପାଞ୍ଚ ମନ 25 ପ୍ରକୃତିକୁ ସମର୍ପଣ କରିଦେଲେ। ତେଣୁ ଗଣେଶଙ୍କୁ ଏତେ ପୂଜା କରିବା ଫଳରେ, ଏତେ ଶ୍ରଦ୍ଧା କରିବା ଫଳରେ, ଏତେ ଭାବ କରିବା ଫଳରେ ଚନ୍ଦ୍ରଙ୍କ ମନରେ ଟିକେ କ'ଣ ହେଲା? କ୍ରୋଧ ଭାବ ସୃଷ୍ଟି ହେଲା। ତେଣୁ ସିଏ କ'ଣ କଲେ? ନିଜର କଳେବରକୁ ବାରମ୍ବାର ବୃଦ୍ଧି କରିବାକୁ ଲାଗିଲେ, ନିଜର ସୌନ୍ଦର୍ଯ୍ୟତାକୁ ପ୍ରକଟ କରିବାକୁ ଲାଗିଲେ। ଯେମିତି ଗଣେଶଙ୍କୁ ଦର୍ଶନ ନ କରି ସମସ୍ତେ ଚନ୍ଦ୍ରଙ୍କୁ ଦର୍ଶନ କରିବା, ନିଜକୁ ଦର୍ଶନ କରିବେ। ତାହେଲେ ଏହି ସମୟରେ ଏଭଳି ଭାବରେ ବୈମାତୃକ ଭାବ ଦେଖି, ବୀତସ୍ପୃହ ଭାବ ଦେଖି, ଈର୍ଷାନ୍ୱିତ ଭାବ ଦେଖି ଗଣେଶ ଅଭିଶାପ ଦେଇଦେଲେ। କହିଲେ, ଚନ୍ଦ୍ର, ଯେହେତୁ ତୁମେ ମୋ ସହିତ ପ୍ରତିଯୋଗିତା କରିବା ପାଇଁ ଚାହିଁଲ, ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ଯେଉଁଦିନ ଏଇ ଯେଉଁ ଭାଦ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଥୀ କାହିଁକି, ସମସ୍ତ ମାସର ଚତୁର୍ଥୀ ଦିନ ଯେଉଁମାନେ ତୁମକୁ ଦର୍ଶନ କରିବେ, ସେମାନଙ୍କ ଉପରେ କ'ଣ ହେବ? କଳଙ୍କ, ବିଭିନ୍ନ ପ୍ରକାରେ ଅପମାନ ଲାଗିବ, ମିଥ୍ୟା ଅପମାନ ଅପବାଦ ସବୁ ଲାଗିବ। ଏଇ କଥା ଶୁଣି ଗଣେଶ କ'ଣ କଲେ? ଯେଉଁ ଅଭିଶାପ ଦେଇଦେଲେ, ନିଜେ ଚନ୍ଦ୍ର ନିଜକୁ ଲୁକାୟିତ କରିଦେଲେ। ଚନ୍ଦ୍ରଙ୍କୁ ଲୁକାୟିତ କରିବା ପରେ ଯେଉଁମାନେ ଜ୍ୟୋତ୍ସ୍ନାଲୋକ ପାଉଥିଲେ ଯାମିନୀରେ, ରଜନୀରେ, ସେମାନଙ୍କ ମନରେ ଦୁଃଖ ହେଲା। ଏବଂ ମାସର ଯେଉଁ 15 ଦିନ ଦେଖାଉଥିଲେ ଚନ୍ଦ୍ର ଆକାଶରେ ଦେଖାଦେଲେ ନାହିଁ। ସମସ୍ତ ଦେବତାମାନେ ଯାଇ କ'ଣ କଲେ? ଜଣାଣ କଲେ, ଗଣନାଥଙ୍କୁ ଜଣାଣ କଲେ। କହିଲେ, ଦେଖ ହେ ଗଜାନନ, ହେ ଦୟାବନ୍ତ, ହେ ଏକଦନ୍ତ, ଆପଣ କୃପା ନ କଲେ ଆଉ ହେବ ନାହିଁ, କାରଣ ଚନ୍ଦ୍ର ଆଉ ଦେଖାଯାଉ ନାହାନ୍ତି। କହିଲେ, ଦେଖ, ଅଭିଶାପ ତ ଦିଆଯାଇଛି। ଦିନେ ଶ୍ରୀକୃଷ୍ଣ ପରମାତ୍ମା ଏ ଚତୁର୍ଥୀ ତିଥିରେ କ'ଣ କଲେ ନା ଦର୍ଶନ କରିଦେଲେ ଚନ୍ଦ୍ରକୁ, ଯାହାଫଳରେ ତାଙ୍କୁ ଏ ହତ୍ୟାର ଅପରାଧରେ ଅପରାଧ ଲାଗିଲା। ତେଣୁକରି ସେ ମଧ୍ୟ ପୂଜା କରି ସେଥିରୁ ନିସ୍ତାର ପାଇଲେ। ଯଦି ଆପଣମାନେ କହୁଛନ୍ତି, ତାହେଲେ ମୁଁ ଗୋଟିଏ କଥା କହିବି। କ'ଣ? ଯେଉଁମାନେ ମାସ ସାରା ଯଦି ଚନ୍ଦ୍ରଙ୍କୁ ଦର୍ଶନ କରିବେ, ତାହେଲେ କ'ଣ କରିବେ ନା ଏ ଚନ୍ଦ୍ର ଦୋଷଟା ଲାଗିବ ନାହିଁ। ଯେଉଁମାନେ ଏ ଚତୁର୍ଥୀ ଦିନ ସନ୍ଧ୍ୟା ସମୟରେ ଫଳ ଏବଂ ଦହିକୁ ହାତରେ ଧରି କ'ଣ କରିବେ? ଚନ୍ଦ୍ରକୁ ଦର୍ଶନ କରିବେ, ତାହେଲେ କ'ଣ ହେବ? ସେ ଦୋଷ ଲାଗିବ ନାହିଁ। କିନ୍ତୁ ଯେହେତୁ ମୁଁ ଅଭିଶାପ ଦେଇଛି, ସେ ଅଭିଶାପଟା ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହେବ ନାହିଁ। ଚନ୍ଦ୍ର ନିଜେ ଲଜ୍ଜିତ ହେଲେ ଏବଂ ଆସି ଗଣନାଥଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ କଲେ। ତେଣୁ ଗଣନାଥ ଏଭଳି ଭାବରେ ସେ କର୍ମଯୋଗୀ ହେଇଛନ୍ତି, ଜ୍ଞାନ ଓ କର୍ମ ତାଙ୍କ ପାଖରେ ଅଛନ୍ତି। ସେ କାହାର ଦୋଷ ଦୁର୍ବଳତା ନ ଦେଖିଲେ କାହାକୁ ଦଣ୍ଡ ବିଧାନ କରନ୍ତି ନାହିଁ। ଚନ୍ଦ୍ର ଲଜ୍ଜିତ ହେଲେ। ତେଣୁ ଯେଉଁମାନଙ୍କୁ ଏଇ ଯେଉଁ ମିଥ୍ୟା ଅପବାଦ ଚନ୍ଦ୍ରଙ୍କର ଦର୍ଶନ ପୁରା ଅପରାଧ ଲାଗିଛି ବା ଦୋଷ ଲାଗିଛି, ତାହେଲେ ସେମାନେ ଗୋଟେ କାମ କରିବେ। ଗାଁ ଗଣପତେ ପଞ୍ଚମୁଖାୟ ନମଃ, ଏ ଗଣେଶଙ୍କର ଏ ପଞ୍ଚମୁଖ ରୂପକୁ ପୁରା ଥରେ ଧ୍ୟାନ କରି ଏ ମନ୍ତ୍ରଟା ଯଦି ଜପ କରିବେ, ତାହେଲେ ମିଥ୍ୟା ଅପବାଦ ଦୋଷଟା ଚାଲିଯିବ। ତେଣୁକରି ସେଇଦିନ ଠାରୁ ଗଣେଶକୁ ସମସ୍ତେ ଆକୁମାରେ ହିମାଳୟ ପର୍ଯ୍ୟନ୍ତ କାହିଁକି ସମସ୍ତ ବିଶ୍ୱରେ ଦର୍ଶନ କରି କୃତ୍ୟ କୃତ୍ୟ ହେଲେ। ଏଣେ ଗଣେଶଙ୍କର ପୁନର୍ଜନ୍ମ ହେଲା ପରେ ଶଙ୍କର ଭଗବାନ ଗଣେଶଙ୍କୁ ସଙ୍ଗରେ ଧରି ପହଞ୍ଚିଗଲେ କେଉଁଠି ନା କୈଳାସରେ। ଏ ଯେଉଁ କୈଳାସରେ କାର୍ତ୍ତିକ ଯେଉଁଠି ବସିଥିଲେ, କହିଲେ, ଏଠି ଦେଖ, ଇଏ ହେଉଛି ତୋର ଭାଇ, ତୁ ହେଉଛି ଜ୍ଞାନ ନେତ୍ରରୁ ସୃଷ୍ଟି, ଇଏ ହେଉଛି ପରାତରେ ତୋ ମାର ପରାତରେ ପ୍ରେମ ଭାବ ଦୃଷ୍ଟିରୁ ପରାତରେ କ'ଣ ହେଇଛି? ସୃଷ୍ଟି ହେଇଛି। ତୁମେ ଦୁଇ ଜଣ ହେଉଛି ପରାତରେ ସମାନ। ତାହେଲେ ଦୁଇ ଜଣଙ୍କ ଭିତରେ ମତାନ୍ତର ମନାନ୍ତର ଚାଲିବା କଥା। ସାଧାରଣ ଦୁଇ ଭାଇ ରହିଲେ, ସମସାମୟିକ ଭାଇ, ଏମାନଙ୍କ ଭିତରେ ମତାନ୍ତର ଚାଲୁଥିଲା। ଦିନେ ଶଙ୍କର ଭଗବାନ ଧ୍ୟାନରେ ବସିଛନ୍ତି, ସେହି ସମୟରେ ଗଣେଶ କାର୍ତ୍ତିକ ଦୁଇ ଜଣ ଯାଇ ପହଞ୍ଚିଲେ। ଦୁଇ ଜଣ ଜାଗାରେ ପୁରାଥରେ ବାହାନରେ କାର୍ତ୍ତିକ ମୟୂର ଉପରେ ବସିଗଲେ, କି ସାମ୍ୟବାଦର ଚିନ୍ତାଧାରା! ଗଣେଶ ମୂଷା ଉପରେ ବସିକିରି ଗଲେ। ଦେଖନ୍ତୁ, ପାର୍ବତୀଙ୍କର ହେଉଛି ସିଂହ, ଶଙ୍କରଙ୍କର ହେଉଛି ଷଣ୍ଡ, ଏଠି ସମସ୍ତେ ହେଉଛନ୍ତି ସମାନ। କି ବିଚିତ୍ର ଚିନ୍ତାଧାରା! ତେଣୁ କାର୍ତ୍ତିକ କହିଲେ, ବାପା, ଏ ଗଣେଶଟା ବଡ଼ ଖରାପ, ମୋତେ କ'ଣ କହୁଛି ସବୁଦିନେ ଛଅ ମୁଣ୍ଡିଆ ଆଉ ବାରକାନିଆ ବୋଲି କହୁଛି। ଆଉ ଗଣେଶ କହିଲେ, ବାପା, ଇଏ ମୋତେ କ'ଣ ହାତୀ ପୁରା ଥରେ ଶୁଣ୍ଡିଆ ବୋଲି କହୁଛି। ତେଣୁ ଆମ ଦୁଇ ଜଣ ଭିତରୁ କିଏ ଟିକେ ବଡ଼, ତୁମେ ଟିକେ ବିଚାର କରିଦିଅ। ଶଙ୍କର ଭଗବାନ ବଡ଼ ଚିନ୍ତାରେ ପଡ଼ିଲେ, ମୁଁ କାହାକୁ ବଡ଼ ବୋଲି କହିବି, କିଏ ବଡ଼ ବୋଲି ମୁଁ ପୁରା ଥରେ ବିବେଚନା କରିବି? ବୋଲେ ଦେଖ, ଯେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ରଥମେ ବୁଲିକିରି ଆସିବ, ମୁଁ ତାକୁ ବଡ଼ ବୋଲି ଘୋଷଣା କରିବି। ଯେ ଅତଳ, ବିତଳ, ତଳାତଳ, ରସାତଳ, ସୁତଳ, ପାତାଳ, ଭୂତଳ, ଭୂଲୋକ, ଭୁବଲୋକ, ସ୍ୱଲୋକ, ଜନଲୋକ, ତପଲୋକ, ମହଲୋକକୁ ବୁଲିକିରି ଆସିବ, ପରିକ୍ରମା କରି ଆସିବ, ସିଏ କ'ଣ ହବ? ବଡ଼ ବୋଲି ବିବେଚିତ ହେଇପାରିବ। ଏହି ସମୟରେ କାର୍ତ୍ତିକ ଟିକେ ହସିଦେଲେ, ଆନନ୍ଦ। ମୟୂର ମଧ୍ୟ ଟିକେ ପୁଛଟା ଏମିତି କଲା, ବୋଲେ ହଉ, ମୁଁ ତ ପ୍ରବଳ ବେଗରେ, କ୍ଷିପ୍ର ବେଗରେ, ତୀବ୍ର ବେଗରେ ଉଡ଼ିପାରିବି, ଆଉ କ'ଣ ମୂଷାଟା କ'ଣ ଯାଇପାରିବ? ମୂଷାର ତ ଏମିତି ତାକତ ନାହିଁ, ମୂଷାର ତ ଏମିତି ଶକ୍ତି ନାହିଁ। ତେଣୁ ଧ୍ୟାନ ଦିଅନ୍ତୁ, ଗଣେଶ ବସିଲେ ମୂଷା ଉପରେ ଏଣେ କାର୍ତ୍ତିକ ବସିଲେ ମୟୂର ଉପରେ, ଦୁଇ ଜଣଙ୍କର ଯାତ୍ରା ଚାଲିଲା। ଦୁଇ ଜଣ ଯେତେବେଳେ ଯାତ୍ରା ଚାଲିଲା, ତାହେଲେ ପ୍ରବଳ ବେଗରେ ଯାଉଛନ୍ତି। କିନ୍ତୁ ମୂଷା କହିଲା, କ'ଣ କରିବା, କୁଆଡ଼େ ଯିବା, ଚିନ୍ତା କଲା। ସେ ମୂଷାଟା ପ୍ରକୃତରେ କିଏ? ଆପଣମାନେ ଜାଣିଥିବେ, ଯେଉଁ ସମୟରେ ଏ ଯେଉଁ ଦେବଦେବ ମହାଦେବ ଗଣେଶଙ୍କର ମଥାଟା କାଟିଦେଲେ, ସେହି ସମୟରେ ଯମଦୂତମାନେ ଆସିଲେ ଗଣେଶକୁ ନେବା ପାଇଁ। କିନ୍ତୁ ଗଣେଶକୁ ଯେତେବେଳେ ନେବା ପାଇଁ ଆସିଲେ, ସେହି ସମୟରେ ଗଣେଶଙ୍କର ଚାରିଟା ହାତରେ ସେ ଫାଶମାନଙ୍କୁ ଧରିଦେଲେ। ଯେହେତୁ ଯମଙ୍କର ଫାଶକୁ ଧରିଦେଲେ, ଏ କାଳ ଫାଶକୁ ଧରିଦେଲେ, ଯମ ଦେବତା ମଧ୍ୟ ଆସିଲେ। ଯମ ଦେବତାଙ୍କ ଉପରେ ହାତ ପଡ଼ିଲା, ମଥାଟା ନାହିଁ, କିନ୍ତୁ ଯମ ଦେବତାକୁ ଧରିଲେ, ସେ ଛାଡ଼ିଲେ ନାହିଁ। ଯମ ଦେବତା କରୁଣ ଚିତ୍କାର କଲେ। କରୁଣ ଚିତ୍କାର କରୁଛନ୍ତି ବୋଲେ ସେହି ସମୟରେ ମଥା ନାହିଁ, କିନ୍ତୁ ଶବ୍ଦ ହେଲା, ଯମ ତୁମେ ଯାଇପାରିବ ନାହିଁ। କାହିଁକି? ମୋ ମା ମୋତେ ଅମୃତ ଲଡ଼ୁ ଖୋଇଛି, ମୋର ମୃତ୍ୟୁ ନାହିଁ, ମୋର ମୃତ୍ୟୁ ନାହିଁ। ତୁମେ ମୋତେ ମୃତ୍ୟୁ ଲୋକକୁ, ଯମ ଲୋକକୁ ନେବାକୁ ଚାହିଁଲ, ତୁମର ନିସ୍ତାର ନାହିଁ। ତୁମେ ଆଜିଠାରୁ ମୋର ବାହନ ହେଇ ମୂଷା ହେଇ ରହିବ। ବୋଲ ଭକ୍ତ ଭଗବାନ କି, ବୋଲ ଆନନ୍ଦକନ୍ଦ ଭଗବାନ କି। ତାହେଲେ ସେଇଦିନ ଠାରୁ ସେଇ ଯମ ମୂଷା ହୋଇ ଗଣେଶଙ୍କର ବାହନ ହୋଇ ରହିଛନ୍ତି। ତେଣୁକରି ସେ ଚିନ୍ତା କଲେ, କିଭଳି ଭାବରେ ସଚରାଚର ବିଶ୍ୱବ୍ରହ୍ମାଣ୍ଡ ଯାଇ ଭ୍ରମଣ କରି ଆସିବା। ଏଣୁ ଗଣେଶ ଶୁଣ୍ଢରେ ପୁରା ଏମିତି ମୁଣ୍ଡକୁ ଟିକେ ବାଡ଼େଇଲେ। କୌଣସି ବ୍ୟକ୍ତି ଯଦି ଚିନ୍ତାରେ ପଡ଼ିବେ, ମୁଣ୍ଡରେ ଟିକେ ଏମିତି ହାତ ଦେଉଛନ୍ତି, ଏମିତି ଏମିତି ଟିକେ କରୁଛନ୍ତି, ସେମିତି ଗଣେଶ ଶୁଣ୍ଢରେ ଟିକେ ମୁଣ୍ଡ ଉପରେ ହାତରେ ଏମିତି କରିଦେଲେ, ଗୋଟେ ବୁଦ୍ଧି ଆସିଲା। ଗୋଟେ ବେଲଗଛ ଥିଲା। ବେଲ ଗଛରୁ କ'ଣ କଲେ? ପଞ୍ଚ ଶାଖା ବିଶିଷ୍ଟ କ'ଣ କଲେ? ଗୋଟିଏ ପତ୍ରକୁ ବାହାର କଲେ। ସେଇ ପତ୍ରରେ ଲେଖନୀରେ ଲେଖିଦେଲେ ଶ୍ରୀରାମ। ଶ୍ରୀରାମ ଲେଖିଦେଲେ ଏବଂ କ'ଣ କଲେ? ଶଙ୍କର ଭଗବାନଙ୍କର ମଥାରେ ଅଭିଷେକ କରିଦେଲେ। ଏବଂ ଯେତେବେଳେ ବସିଛନ୍ତି, ସେ ସମୟରେ ସ୍ୱର୍ଗର ପୁରା ହାତରେ ସବୁ ପୁଷ୍ପବୃଷ୍ଟି ହେଲା। ଏ ସମୟେ ଆକାଶରେ ପୁଷ୍ପବୃଷ୍ଟି ହେଲା, ଥରକୁ ଥର ଯେ ଜାଣ ଶଙ୍ଖ ଧ୍ୱନି ହେଲା।
ଶ୍ରୀରାମ ଜୟ ରାମ ଜୟ ଜୟ।
ଆନନ୍ଦ ଆନନ୍ଦ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ ଆଗକୁ ଦେଖିବା ଯେ ଗଣେଶଙ୍କର ରୂପକୁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତେ କିଭଳି ଭାବରେ ଦର୍ଶନ କରୁଛନ୍ତି। ତାହେଲେ ସଜ୍ଜନ ବୃନ୍ଦ, ଏଠି ଦେଖନ୍ତୁ ଗଣେଶଙ୍କର ରୂପଟା କିଭଳି ଭାବରେ ଦେଖାଯାଉଥିଲା। ସମସ୍ତେ କରପତ୍ର ଯୋଡ଼ି କଲେ, ପ୍ରଭୁ କେଡ଼େ ସୁନ୍ଦରିଆ ଦିଶ ହେ ସତେ, ଅଗ୍ରପୂଜ୍ୟ ଗଣନାଥ। ପ୍ରଭୁ
କେଡ଼େ ସୁନ୍ଦରିଆ ଦିଶ ହେ ସତେ,
ଅଗ୍ରପୂଜ୍ୟ ଗଣନାଥ।
ପାର୍ବତୀ ନନ୍ଦନ ଜଗତ ବନ୍ଦନ,
ପାର୍ବତୀ ନନ୍ଦନ ଜଗତ ବନ୍ଦନ।
ପାର୍ବତୀ ନନ୍ଦନ ଜଗତ ବନ୍ଦନ,
ପାର୍ବତୀ ନନ୍ଦନ ଜଗତ ବନ୍ଦନ।
କବି କୂଳ ଜନ ତୁମେ ଈଶ ହେ ପ୍ରଭୁ, କେଡ଼େ ସୁନ୍ଦରିଆ ଦିଶ।
ପ୍ରଭୁ କେଡ଼େ ସୁନ୍ଦରୀ ଦିଶ ହେ ପ୍ରଭୁ, ଅଗ୍ରପୂଜ୍ୟ ଗଣନାଥ।
କରରେ ଶୋଭିତ ଲେଖନୀ ପୁସ୍ତକ,
କରରେ ଶୋଭିତ ଲେଖନୀ ପୁସ୍ତକ।
କବି କୂଳକୁ ଏହା ବିଦିତ ହେ ପ୍ରଭୁ, ଅଗ୍ରପୂଜ୍ୟ ଗଣନାଥ। ପ୍ରଭୁ
କେଡ଼େ ସୁନ୍ଦରିଆ
ଦିଶ ହେ ସତେ, ଅଗ୍ରପୂଜ୍ୟ ଗଣନାଥ।
ତ ଗଣନାଥଙ୍କର ଚତୁର୍ଦିଗରେ ଏକ ଦେଦୀପ୍ୟମାନ ଜ୍ୟୋତିର୍ଧାରା ଉଦ୍ଭାସିତ ହେଲା। ସମସ୍ତେ ଅପଲକ ନୟନରେ କି ବିଚିତ୍ର ରୂପକୁ ଦର୍ଶନ କଲେ। ହଁ, ଲମ୍ବ ଉଦରକୁ ରଙ୍ଗବର୍ଣ୍ଣ, ସୂର୍ଯ୍ୟ ଯେଭଳି ଭାବରେ ଉଦୟ ସମୟରେ ଲାଲ ଦେଖାଯାଉଛନ୍ତି, ଠିକ ସେଭଳି ଭାବରେ ବିକ୍ରମତା ପରିପ୍ରକାଶ ହେଲା, ଜ୍ଞାନ ଜ୍ୟୋତି ପରିପ୍ରକାଶ ହେଲା ଏବଂ ସମସ୍ତେ ଦେଖୁଛନ୍ତି କି ସୁନ୍ଦର ଭାବରେ ଯମ ଉପରେ, ମୂଷିକ ବାହନ ଉପରେ ଧୀରେ ଧୀରେ କ'ଣ କରୁଛନ୍ତି? ଶଙ୍କର ଭଗବାନଙ୍କର ଚତୁର୍ଦିଗରେ ବୁଲୁଛନ୍ତି। ଏହି ସମୟରେ ପୁଣି କଲେ, ଅବିଘ୍ନ କରତା ସିଦ୍ଧି ପ୍ରଦାୟକ,
ଅବିଘ୍ନ କରତା ସିଦ୍ଧି ପ୍ରଦାୟକ।
ଏ ଅବିଘ୍ନ କରତା ସିଦ୍ଧି ପ୍ରଦାୟକ,
ଅବିଘ୍ନ କରତା ସିଦ୍ଧି ପ୍ରଦାୟକ।
ଧର ରଘୁନାଥଙ୍କର ବେଶ ହେ ପ୍ରଭୁ,
କେଡ଼େ ସୁନ୍ଦରିଆ ଦିଶ ପ୍ରଭୁ, କେଡ଼େ ସୁନ୍ଦରିଆ ଦିଶ ହେ ସତେ, ଅଗ୍ରପୂଜ୍ୟ ଗଣନାଥ।
ମୂଷିକ ବାହାନେ ମନ୍ଥର ଗତିରେ,
ମୂଷିକ ବାହାନେ ମନ୍ଥର ଗତିରେ,
ମୂଷିକ ବାହାନେ ମନ୍ଥର ଗତିରେ,
ମୂଷିକ ବାହାନେ ମନ୍ଥର ଗତିରେ,
ଭ୍ରମରାମ ନାମ ଚତୁର୍ପାର୍ଶ ହେ ପ୍ରଭୁ କେଡ଼େ ସୁନ୍ଦରିଆ ଦିଶ,
ପ୍ରଭୁ କେଡ଼େ ସୁନ୍ଦରିଆ ଦିଶ ହେ ସତେ ଅଗ୍ରପୂଜ୍ୟ ଗଣନାଥ।
ଅଧମ ବିଜୟ ଚରଣ ବନ୍ଦଇ,
ଅଧମ ବିଜୟ ଚରଣ ବନ୍ଦଇ,
ଫେଡ଼ ପତିତ ଜନ ଆରତ ହେ ପ୍ରଭୁ ଅଗ୍ରପୂଜ ଗଣନାଥ ପ୍ରଭୁ
କେଡ଼େ ସୁନ୍ଦରିଆ ଦିଶ ହେ ସତେ ଅଗ୍ରପୂଜ୍ୟ ଗଣନାଥ।
ବୋଲ ଭକ୍ତ ଭଗବାନ କି। ତାହେଲେ ଗଣନାଥ କ'ଣ କଲେ? ସେ ବେଲପତ୍ରଟିକୁ ନେଲେ, ସେ ବେଲପତ୍ର ଉପରେ ଶ୍ରୀରାମ ଲେଖିଲେ, ଶଙ୍କର ଭଗବାନଙ୍କର ମଥାରେ ରଖିଦେଲେ। ତାର ଚତୁର୍ଦିଗରେ ରାମ ନାମ ଗାଇ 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 କ'ଣ କଲେ? ପରିକ୍ରମା କଲେ। ତାହେଲେ ଦେବତାମାନେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ ଏବଂ ତାଙ୍କ ମଥାରେ ଜଟା ଭିତରେ ଥିବା ଚନ୍ଦ୍ରଙ୍କୁ ଦର୍ଶନ କଲେ, ଗଙ୍ଗା ମାତାକୁ ଦର୍ଶନ କଲେ ଏବଂ ଗଣନାଥକୁ ଦର୍ଶନ କଲେ ଏବଂ ଅହୋଭାଗ୍ୟ, ଅହୋଭାଗ୍ୟ, ଅହୋଭାଗ୍ୟ ଚିନ୍ତା କଲେ। ତାହେଲେ ତିନିଥର ପରିକ୍ରମା କରିଦେଇ ସତ୍ୱ ରଜ ତମ ତ୍ରିଗୁଣାତ୍ମିକ ଶକ୍ତିକୁ ଅତିକ୍ରମ କରି ଆଦିଦୈବିକ, ଆଦିଭୌତିକ, ଆଧ୍ୟାତ୍ମିକ ତ୍ରିତାପ ଶକ୍ତିର ଉର୍ଦ୍ଧ୍ୱ ରହି ଗଣନାଥ କ'ଣ କଲେ? ବସିଲେ। ସମ୍ମୁଖରେ ଗଣେଶ ବସିଛନ୍ତି ଦେବଦେବ ମହାଦେବଙ୍କର। ମୂଷା ବି ଗୋଟେ ବିଶ୍ରାମ ନେଉଛି, ନାଙ୍ଗଡ଼ଟା ଏମିତି ଏମିତି କରୁଛି, ନିଶଟା ଟିକେ ଫୁଲେଇ ବସିଛି। ସେହି ସମୟରେ କାର୍ତ୍ତିକ ଝାଳ ନାଳ ହେଇ ଶ୍ରମ ଝାଳ ବିଗଳିତ ହେଲା ହେଇ ପହଞ୍ଚିଲେ। ଦେଖିଲେ ମୂଷା ବସିଛି। ହଁ, ଆରେ ମୂଷା କେତେବେଳେ ଯାଇକିରି ଆସିଲା? ଗଣେଶ ବସିଛି। ଆରେ ଗଣେଶ କେତେବେଳେ ଯାଇକି ଆସିଲା? ମୟୂର ତ କ୍ଷିପ୍ର ବେଗରେ, ତୀବ୍ର ବେଗରେ ସଚରାଚର ବିଶ୍ୱବ୍ରହ୍ମାଣ୍ଡ ପରିକ୍ରମା କରି ଆସିଛି, ଆସିବା କଥା, କିନ୍ତୁ ମୂଷା କୁଆଡ଼େ ଗଲା? ମୂଷା ତ ଗାତ ଭିତରେ ଯାଇପାରିବ ନା? ହଁ, ଏଠି ଟିକେ ଧୀର ପୁରା ଥରେ ଗଳି ଚାଲିଯିବ, କିନ୍ତୁ ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ କିଭଳି ଭାବରେ ପରିକ୍ରମା କରି ଆସିଲା? ସେହି ସମୟରେ ଦେବଦେବ ମହାଦେବ କହିଲେ, ଦେଖ ଏ ଗଣନାଥ ବୁଦ୍ଧିକି ଖଟେଇଛି। ଆପଣମାନେ ଦେଖିଥିବେ, ରାଜ୍ୟପାଳ ହୁଅନ୍ତୁ କି ରାଷ୍ଟ୍ରପତି ହୁଅନ୍ତୁ କି ଯେକୌଣସି ବଡ଼ ବଡ଼ ଲୋକ ହୁଅନ୍ତୁ, ସେମାନେ କ'ଣ କରୁଛନ୍ତି? କିଛି କାମ କରନ୍ତି ନାହିଁ, କାମ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ତାଙ୍କର ନିର୍ଦ୍ଦେଶକୁ ପାଳନ କରି ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ କାମ କରୁଛନ୍ତି। ଠିକ୍ ସେଭଳି ଭାବରେ ଯାହାର ପାଖରେ ବୁଦ୍ଧି ଅଛି, ଯାହାର ପାଖରେ ଜ୍ଞାନ ଅଛି, ଯାହା ପାଖରେ କାର୍ଯ୍ୟକାରୀ ଦକ୍ଷତା ଅଛି, ସେମାନେ ଅନେକ ଲୋକକୁ କାର୍ଯ୍ୟରେ ଲଗେଇ ଦିଅନ୍ତି। ଠିକ୍ ସେଭଳି ଭାବରେ ଗଣେଶ ତାଙ୍କର ବୁଦ୍ଧିକୁ ଯେହେତୁ ଲଗେଇଦେଲେ, ତାଙ୍କର ଶକ୍ତିକୁ ଲଗେଇଦେଲେ, ତାଙ୍କର ଜ୍ଞାନକୁ ଲଗେଇଦେଲେ, ଯାହାଫଳରେ କ'ଣ କରୁଛନ୍ତି, ସିଏ ଆଜି ଅଗ୍ରପୂଜ୍ୟ ହେଇପାରିଲେ। ତାହେଲେ କାର୍ତ୍ତିକ ତୁମେ ବି କିଛି କମ୍ ନାହିଁ। ଦେଖିବ ଶିବ ମନ୍ଦିରର ପଶ୍ଚାତ ଭାଗରେ ପଛପଟରେ ରହିଛନ୍ତି କାର୍ତ୍ତିକ। ତାହେଲେ କାର୍ତ୍ତିକକୁ ମଧ୍ୟ ପୁରା ଥରେ ଏ ଯେଉଁ ଆଶ୍ୱିନ ମାସ ପୂର୍ଣ୍ଣିମା ଦିନ ପୂଜା କରାଯାଏ। କିନ୍ତୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ କ୍ଷେତ୍ରରେ ଗଣନାଥଙ୍କୁ ଛାଡ଼ିଦେଲେ କିଛି ହେଲେ କାର୍ଯ୍ୟକ୍ରମ ସିଦ୍ଧି ହେଇପାରିବ ନାହିଁ। କାହିଁକି? ସିଏ ହେଉଛନ୍ତି ଅବିଘ୍ନ କର୍ତ୍ତା, ସିଦ୍ଧି ପ୍ରଦାୟକ। ଆଉ ତାଙ୍କର ଚାରିଟି ହାତରେ କ'ଣ ଅଛି ନା ଲେଖନୀ ପୁସ୍ତକ ଅଛି, ଲଡ଼ୁ ଅଛି, କମଣ୍ଡଳ ମଧ୍ୟ ବିଦ୍ୟମାନ ହେଇଛି। ଆମେ ସିଧାସଳଖ କ'ଣ କରୁଛେ? ହାତରେ ସବୁ କାମ କରୁଛେ, କିନ୍ତୁ ଗଣେଶ କ'ଣ କରୁଛନ୍ତି? ସବୁ ତାଙ୍କର ଶୁଣ୍ଢରେ କାମ କରୁଛନ୍ତି। ତେଣୁ ତାଙ୍କ ଶୁଣ୍ଢ ଏତେ ଶକ୍ତିଶାଳୀ। ଜ୍ଞାନ ଓ କର୍ମ ଗୋଟେ ଜାଗାରେ ମିଶି ଯାଉଛି। ଆମର ବେଳେବେଳେ ବୁଦ୍ଧିଭ୍ରଂଶ ହେଇଯାଉଛି, ଆମେ ଭାବୁଛେ ଗୋଟେ, କଲାବେଳୁ ଆଉ ଗୋଟେ କରିଦେଉଛେ। କିନ୍ତୁ ସେଇ କଥା ଯେଉଁମାନେ କରିବେ ନାହିଁ, ସେମାନେ ଗଣେଶଙ୍କୁ ଚିନ୍ତା କରିବେ ଏବଂ ଗାଁ ଗଣପତି ନମଃ, ଗାଁ ଗଣପତି ନମଃ ଏବଂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନମ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ। ଜଗତର ସମସ୍ତ ଦୁଃଖକୁ ହରଣ କରିବା ପାଇଁ, କବିକୁଳମାନଙ୍କର ମାନସ ପଟରେ ଦେଖାଦେଇଥିବା ସମସ୍ତ ଦୁଶ୍ଚିନ୍ତାକୁ ଦୂରୀଭୂତ କରିବା ପାଇଁ ଏବଂ ସମସ୍ତଙ୍କୁ ଏ ଜଗତରେ ପ୍ରତିଷ୍ଠିତ କରିବା ପାଇଁ ହେଲେ କେବଳ ଗଣେଶଙ୍କର ହେଉଛି ପୁରା ପ୍ରେରଣା, ଗଣେଶଙ୍କର ଶକ୍ତି ଏବଂ ଗଣେଶଙ୍କର ହେଉଛି ପୁରା ଥରେ ଆଶୀର୍ବାଦଟା ଦରକାର। ତେଣୁ ସବୁ ଜାଗାରେ ସବୁ କ୍ଷେତ୍ରରେ ଦେଖିବେ ହେଉଛନ୍ତି ଗଣେଶଙ୍କର ପୂଜା ଏ ଯେଉଁ ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ଚାଲିଛି ଏବଂ ଚାଲୁଥିବ। ଏବଂ ସେହି ସମୟରେ ଯେହେତୁ ଯମ ଦେବତା ରହିଛନ୍ତି, ମୂଷା ହେଇ କହିଲେ, ଦେଖ ତୁମକୁ ତ ଅଗ୍ରପୂଜ୍ୟ କରେଇଦେଲି, ଆଉ ମୋତେ ଟିକେ ନିସ୍ତାର ଦିଅ, ମୋତେ ଟିକେ ବିଦାୟ ଦିଅ। କହିଲେ, ନା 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 ନା, ତୁମେ ଯେହେତୁ ମୃତ୍ୟୁର ଦେବତା ହେଇଛ, ମୃତ୍ୟୁର ଦେବତା ହୋଇ ତୁମେ କ'ଣ କରୁଛ? ସମସ୍ତଙ୍କର ପାଖରେ ପହଞ୍ଚୁଛ। ସମସ୍ତ ପାଖରେ ପହଞ୍ଚିଲେ ସମସ୍ତ ଘରେ ଘରେ ଦୁଃଖ, ନୈରାଶ୍ୟ, ବିଭତ୍ସ କଦାକାର ଚିନ୍ତାଧାରା, ଅଶାନ୍ତିର ବାତାବରଣ ସଞ୍ଚାରିତ ହେଇଯାଉଛି। ତେଣୁ ଯେଉଁମାନେ ଗଣେଶଙ୍କୁ ପୂଜା କରିବେ, ତାଙ୍କ ଘରକୁ କୌଣସି ଅଶୁଭ ଚିନ୍ତାଧାରା ସହଜରେ ପ୍ରବେଶ କରିବ ନାହିଁ। ତେଣୁକରି କହିଲେ ଗଣେଶ ନାଥ କହୁଛନ୍ତି, ତୁମକୁ ମୁଁ ଏଇ ଜାଗାରୁ ଛାଡ଼ିପାରିବି ନାହିଁ। ତୁମେ ଯେହେତୁ ମୋର ମୃତ୍ୟୁ ପୂର୍ବରୁ ମୋ ପାଖରେ ପହଞ୍ଚିଗଲ ଏବଂ ମୋତେ କ'ଣ କଲ, ପୁରା ଥରେ ଯମଲୋକକୁ ନେବା ପାଇଁ ଚାହିଁଲ। ତେଣୁକରି ଆମେ ଦେଖିବା ଯେ ସିଏ ହେଉଛନ୍ତି, ତାଙ୍କର ବର୍ଣ୍ଣ ହେଉଛି ପୁରା ଥରେ ରକ୍ତାବ ବର୍ଣ୍ଣ ଏବଂ ତାଙ୍କୁ ସଦାସର୍ବଦା ଯେକୌଣସି ମନ୍ଦାର ଫୁଲ ହେଉ, ବିଭିନ୍ନ ପ୍ରକାର ଫୁଲରେ ପୂଜା କଲେ ମଧ୍ୟ ଚତୁର୍ଥୀ ଦିନ ଚତୁର୍ଥୀ ତିଥି ସମ୍ଭୂତା, ତେଣୁ ତାଙ୍କୁ ମୋଦକ ପୂଜା କରାଯାଏ। ମୋଦକ ପୁରା ପୂଜା କରାଯାଏ ଏବଂ ଲଡ଼ୁ ପୂଜା କରାଯାଏ ଏବଂ ତୁଳସୀରେ ମଧ୍ୟ ପୂଜା କରାଯାଏ। ଚତୁର୍ଥୀ ଦିନ କ'ଣ ଯଦି କେବଳ ଗଣେଶ ହେଉଛନ୍ତି ବିଷ୍ଣୁଙ୍କର ରୂପ। ଆଉ କ'ଣ ହେଲା, ଦେବସ୍ନାନ ପୂର୍ଣ୍ଣିମାରେ ମଧ୍ୟ ସେ ବିଷ୍ଣୁଙ୍କର ରୂପ ଧାରଣ କରୁଛନ୍ତି, କିନ୍ତୁ ଅନ୍ୟ ଦିନ ହେଉଛି ଗଣେଶ ନ ତୁଳସୀ। ଚତୁର୍ଥୀ ଦିନ ବ୍ୟତୀତ, ଶୁକ୍ଳପକ୍ଷ ଚତୁର୍ଥୀ ଦିନ ବ୍ୟତୀତ ଗଣେଶଙ୍କୁ ଆମେ ତୁଳସୀରେ ପୂଜା କରିପାରିବା ନାହିଁ, ବିଷ୍ଣୁଙ୍କ ରୂପରେ ପୂଜା କରିପାରିବା ନାହିଁ। ତେଣୁ ଏକମାତ୍ର ଦିନ ଆମ ଆଖି ଆଗରେ ଅଛି ଯେ ଚତୁର୍ଥୀ ଦିନ ଗଣେଶଙ୍କୁ କ'ଣ କରିବା, ଆମେ ବିଷ୍ଣୁଙ୍କ ରୂପରେ ପୂଜା କରିବା ଏବଂ ଅନ୍ୟ ଦିନ ବିଘ୍ନ ବିନାୟକ, ସିଦ୍ଧ ବିନାୟକ, ବିଦ୍ୟାଦାତା, ବୁଦ୍ଧିଦାତା, ଜ୍ଞାନଦାତା ଏବଂ ଏକଦନ୍ତ ଦୟାବନ୍ତ ହିସାବରେ ପୂଜା କରିବା। ତେଣୁ ଆଜିର ଏ ଶୁଭ ଅବସରରେ, ଗୁରୁବାଣୀ କାର୍ଯ୍ୟକ୍ରମ ଅବସରରେ ଆପଣମାନଙ୍କ ଚରଣାରବିନ୍ଦର ନିବେଦନ, ଜୀବନର ଯେକୌଣସି କାର୍ଯ୍ୟକ୍ରମ ଆପଣ ଆରମ୍ଭ କରନ୍ତୁ, ଗଣନାଥଙ୍କୁ ଟିକେ ସ୍ମରଣ କରି କରନ୍ତୁ। ଆଜିର ଗୁରୁବାଣୀ, ଘରର ଦକ୍ଷିଣ ଦିଗରେ ଗଣେଶଙ୍କ ମୂର୍ତ୍ତି ହେଉ, ଗଣେଶଙ୍କ ଫଟୋ ହେଉ ରଖିଲେ ଘରର ସମସ୍ତ ଅରିଷ୍ଟ ଦୂରୀଭୂତ ହୋଇଥାଏ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।